ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଆପଣମାନେ ଭାଇରାଲ୍ ନୋଟିସ୍ ଦେଖିଥିବେ, ଯେଉଁଥିରେ ଆପଣଙ୍କର 98,000 ସମଥିଙ୍ଗ ଭ୍ୟାକେନ୍ସି ଆଗକୁ ଆସିବାର ଅଛି। ତା ବିଷୟରେ ମୁଁ ଡିଟେଲ୍ସରେ କହିବି, ତାର ସତ୍ୟତା କେତେ, ଭ୍ୟାକେନ୍ସି କ'ଣ ଆପଣମାନେ ଇଲେକ୍ସନ୍ ପୂର୍ବରୁ ଦେଖିବାକୁ ପାଇବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ତେବେ ଯେଉଁ ନୋଟିସ୍ ଆପଣମାନେ ଦେଖିଛନ୍ତି ବା ଯେଉଁ ଭାଇରାଲ୍ ହେଉଛି ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ତରଫରୁ, ଇଏ ଯେଉଁ କହୁଛନ୍ତି ନିଯୁକ୍ତି ଆସିଗଲା, ଆସିଗଲା ନୁହେଁ, ଇଏ ହେଉଛି ଆପଣଙ୍କ ସେସବୁ ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ଅଛି। ଏସବୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଡାଇରେକ୍ଟ ରିକ୍ରୁଟମେଣ୍ଟ ସେଇ ପୋଷ୍ଟକୁ କୁହାଯାଏ ଯେଉଁଟା ଆପଣଙ୍କର ରେଗୁଲାର ଭ୍ୟାକେନ୍ସିରେ ଫିଲ୍ଅପ୍ କରାଯାଏ, ବୁଝିଗଲା? ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ଜେଟିର ନିଯୁକ୍ତି ଚାଲିଛି ଆପଣଙ୍କର 20,000, ଶେଷ ହେଇନି। ଜେଟି ଟୁର 20,000 ଭ୍ୟାକେନ୍ସି ଥିଲା, ସେ କ'ଣ ଏପର୍ଯ୍ୟନ୍ତ ପଳେଇ ଆସିଲା କି? ଆସିନି, ସେସବୁ ପଡ଼ିକି ଅଛି। ସେମିତି ଆପଣଙ୍କର ଯଦି ମୁଁ କହିବି ନିଯୁକ୍ତି ଅଛି, ଫିଲ୍ଅପ୍ ହେବାର ଅଛି, ଏସବୁ ଡିପାର୍ଟମେଣ୍ଟ ତରଫରୁ ଏସବୁ ଭ୍ୟାକେନ୍ସି ଯେତେ ଦେଖୁଛନ୍ତି, ସବୁ ଡିପାର୍ଟମେଣ୍ଟରୁ କିଛି ନା କିଛି ଭ୍ୟାକେନ୍ସି ଅଛି। କିନ୍ତୁ ସେସବୁ ଭ୍ୟାକେନ୍ସି ହେଉଛି ଟୋଟାଲ୍ 98,348। କିନ୍ତୁ ଏଇ 98,348 ଆପଣଙ୍କର ଏଇ ଇଲେକ୍ସନ୍ ପୂର୍ବରୁ ଫିଲ୍ଅପ୍ ହେବ କି ଆଉ ଦୁଇଟା ଇଲେକ୍ସନ୍ ପଳେଇ ଆସିବ ତାପରେ ଫିଲ୍ଅପ୍ ହେବ, ତାକୁ କହିବା କୌଣସି ଆପଣଙ୍କର ଗ୍ୟାରେଣ୍ଟି ଆପଣଙ୍କୁ ଦେଇହେବନି। କାରଣ ୟା ପୂର୍ବରୁ ଆପଣଙ୍କର 6 ମାସ ପୂର୍ବକୁ ପଳେଇ ଯାଆନ୍ତୁ, ଆପଣମାନଙ୍କୁ ସେତେବେଳେ 2 ଲକ୍ଷ 2.5 ଲକ୍ଷ ପାଖାପାଖି ଭ୍ୟାକେନ୍ସି ଅଛି, ଯାହାକି ମୁଁ ବି ଚ୍ୟାନେଲରେ ପକାଇଥିଲି, ଆପଣ ଦେଖିଥିବେ ଯେଉଁମାନେ ଯୋଡ଼ି ହେଇକି ପ୍ରଥମରୁ ଅଛନ୍ତି। ଅନ୍ୟ ଚ୍ୟାନେଲରେ ବି ଆପଣମାନେ ଯଦି ଥିବେ ବି ସେଠି ବି ଦେଖିଥିବେ। ଯେମିତିକି ଯେତେବେଳେ ଆପଣଙ୍କର ଜେଟି ଆସିଲା, କୁହାହେଲା ଜେଟି ପେପର 1 ଆସିକି ଇଲେକ୍ସନ୍ ପୂର୍ବ ପେପର 2 ବି ପଳେଇ ଆସିବ। ଆସିଲା କି ଆସିଲାନି? ଫେଜ୍ LTR ବର୍ତ୍ତମାନ ଯେଉଁ ଆସିବାର ଅଛି, ଏପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରିନି। ଆଉ ଇଲେକ୍ସନ୍ ପୂର୍ବରୁ LTR ଆସିବାର ଚାନ୍ସ ଅଛି, କାରଣ ତାର ପ୍ରୋସେସ୍ ସରିଛି। କିନ୍ତୁ ଜେଟିର ଆସିପାରିବନି, କାରଣ LTR already process ଶେଷ ହେଲାଣି। ଆପଣଙ୍କର ମ୍ୟାକ୍ସିମମ୍ 15 ଦିନ କି 30 ଦିନ ଭିତରେ ତା ପଳେଇ ଆସିବ, ସେଥିରେ କୌଣସି ଅସୁବିଧା ନାହିଁ। କୋଡ଼୍ ଅଫ୍ କଣ୍ଡକ୍ଟ ଆପଣ ଜାଣିଛନ୍ତି, ମାର୍ଚ୍ଚ ମିଡ଼ରୁ ମାର୍ଚ୍ଚ ଶେଷ ଭିତରେ କୌଣସି ମୁହୂର୍ତ୍ତରେ ଲାଗିଯାଇପାରେ। ତେଣୁ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ତାପରେ ରିକ୍ରୁଟମେଣ୍ଟକୁ ଆପଣମାନଙ୍କର ଯେଉଁଗୁଡ଼ା ବାହାରି ଯାଇଥିବ, ତାର ତ ଏକ୍ଜାମ୍ ହେବାର କୌଣସି ଅସୁବିଧା ହେବନି, କିନ୍ତୁ ନୂଆ ପୋଷ୍ଟ ଆପଣଙ୍କର ଆସିବନି। ତେଣୁ ଯେଉଁ 48,000, ସରି, 98,348 ଦେଖୁଛନ୍ତି, ଇଏ ଆପଣଙ୍କ ପାଖରେ ଭ୍ୟାକେନ୍ସି ଅଛି, ଠିକ୍ ଅଛି, ନୁହେଁ କି ଆପଣଙ୍କୁ ଏତିକି ଭ୍ୟାକେନ୍ସି ଆସିଗଲା। ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ସବୁ ଡିପାର୍ଟମେଣ୍ଟ ତରଫରୁ କିଛି ନା କିଛି ଭ୍ୟାକେନ୍ସି ଅଛି। ସେସବୁ ଭ୍ୟାକେନ୍ସି କେବେ ଫିଲ୍ଅପ୍ ହେବ, କ'ଣ ଫିଲ୍ଅପ୍ ହେବ, ସେସବୁ ଗଭର୍ଣ୍ଣମେଣ୍ଟ ଜାଣିଥିବ, ସିଏ ତାଙ୍କ ଟାର୍ଗେଟ୍ ହିସାବରେ ଥିବେ। କ'ଣ ହେବ ସେସବୁ ଦେଖିବେ। କେବଳ ଆପଣମାନେ ଭ୍ୟାକେନ୍ସି ଦେଖିକି ଖୁସି ହୁଅନ୍ତୁନି। ଯେଉଁ ସବୁ ଭ୍ୟାକେନ୍ସି ଆପଣଙ୍କର ଅଛି, ଫର୍ମ ପକାଇଛନ୍ତି, ତା ପାଇଁ ପ୍ରିପେୟାର କରନ୍ତୁ। ଇଏ କେବଳ ଆପଣମାନଙ୍କର ଜାଣିପାରିବେ ଯେମିତି ଭ୍ୟାକେନ୍ସି ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି, ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ କାହିଁ ଫିଲ୍ଅପ୍ କରୁନି ସେଟା କହିବା ଅନ୍ୟ କଥା, କିନ୍ତୁ ଯେତିକି ଭ୍ୟାକେନ୍ସି ଅଛି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। କେତେ ବର୍ଷ ଭିତରେ ଫିଲ୍ଅପ୍ ହେବ ତାର କୌଣସି ସେମିତି ଟାର୍ଗେଟ୍ ନାହିଁ କି କୌଣସି ଆପଣମାନଙ୍କ ପାଇଁ ସେମିତି ଇନଫର୍ମେସନ୍ ନାହିଁ। ଯଦି ସେ ଏସବୁ ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନେ ଦେଖୁଛନ୍ତି ବା ଭାଇରାଲ୍ ହେଉଛି, ତା ଯଦି ଡିପାର୍ଟମେଣ୍ଟ ତରଫରୁ କିଛି ବି ଆପଣମାନଙ୍କର ଆସୁଛି notification, official notification apply ପାଇଁ, ତ ଆପଣଙ୍କୁ ଏ ଚ୍ୟାନେଲ୍ ମଧ୍ୟ ଜଣାଇ ଦିଆଯିବ। ତ ଇଏ କହିପାରିବେ ଆପଣଙ୍କ ଇଲେକ୍ସନ୍ ପୂର୍ବରୁ ପ୍ରଚାର କୁହାଯାଏ, ସେମିତି ଆପଣ ପ୍ରଚାର ଟାଇପ୍ର ଭାବିପାରିବେ। କାରଣ ଏସବୁ କରିବାର ଗୋଟେ କାରଣ ଥାଏ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ତ ଜାଣିପାରିବେ, କିନ୍ତୁ ଯେଉଁମାନେ ନୂଆ ଥାଆନ୍ତି, ଠିକ୍ ଅଛି, ସେମାନଙ୍କୁ ଯଦି ଦେଖିବେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସବୁବେଳେ ଭ୍ୟାକେନ୍ସି, ଏତେ ସାରା ଭ୍ୟାକେନ୍ସି ଆଣୁଛି, 98,000 ଆଣିଲା, 2 ଲକ୍ଷ ଆଣୁଛି, ତ ଏଇସବୁ ଯେ ଆପଣଙ୍କର ସେମାନେ ତ ଡିଟେଲ୍ସ ଦେଖନ୍ତି, ଟିକେ ଟିକେ ଦେଖନ୍ତି, 98,000 ଭ୍ୟାକେନ୍ସି ଆସିଲା, ତାଙ୍କ ମାଇଣ୍ଡ ବସିଯାଏ ଏ ଗଭର୍ଣ୍ଣମେଣ୍ଟ ବହୁତ ସାରା ରିକ୍ରୁଟମେଣ୍ଟ କରୁଛି। ତ ଯେଉଁମାନେ ନୂଆ ଭୋଟ ଦିଅନ୍ତି, ପୁରୁଣା ଭୋଟର୍ସମାନଙ୍କ କଥା ଅଲଗା, ଯେଉଁମାନେ ନୂଆ ଭୋଟର ଏଥର ଅଛନ୍ତି, ସେମାନଙ୍କ ଟାର୍ଗେଟ୍ ସବୁ ଗଭର୍ଣ୍ଣମେଣ୍ଟର ଥାଏ, କାହିଁକିନା ସେମାନଙ୍କ ମାଇଣ୍ଡରେ ଯାହା ସେଟ୍ ହେଇଯିବ ସେଇ ଅନୁସାରେ ହିଁ ସେମାନେ ନେକ୍ସଟ ଟାଇମ୍କୁ ଯିବେ। କାରଣ ସେମାନଙ୍କ ମାଇଣ୍ଡରେ ଯଦି ପଶିଯିବ ଏ ଗଭର୍ଣ୍ଣମେଣ୍ଟ ବହୁତ ସାରା ଭଲ ରିକ୍ରୁଟମେଣ୍ଟ ଦେଉଛି, ତ ସେମାନେ ସେଇଠି ଭୋଟ କରିବେ। ସେମାନେ ବୁଝିବେନି, ସେମାନେ ନିଜ ସ୍ୱାର୍ଥ ଦେଖୁନାହାନ୍ତି, କାରଣ ସେମାନେ ବର୍ତ୍ତମାନ ଜବ୍ ପାଇଁ ଆସିନାହାନ୍ତି, ସେମାନେ ନୂଆ ଭୋଟର, ସବୁ ଜଷ୍ଟ ଗ୍ରାଜୁଏସନ୍ କରିଥିବେ। ସେମାନେ ହିଁ ଏ ଯେଉଁ ଶୁଣିବେ ଏସବୁ ଭ୍ୟାକେନ୍ସି ଆସୁଛି, ତ ସେଇମାନଙ୍କ ପାଇଁ ଗୋଟେ ଟାଇପ୍ର ମାର୍କେଟିଂ ଆପଣମାନେ ୟାକୁ କହିପାରିବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବା, ଲାଇକ୍ କରିଦେବା, ସେୟାର କରିଦେବା। Thank you.